ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବିରେନ୍ ମିଶ୍ର। ପଞ୍ଚାୟତ ଇଲେକ୍ସନ୍ ସରିଲା। ପଞ୍ଚାୟତ ଇଲେକ୍ସନ୍ ପଞ୍ଚମ ପର୍ଯ୍ୟାୟର ମତଦାନ ଆଜି ଚାଲିଛି ଏବଂ ଲାଷ୍ଟ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ର ସିଲେକ୍ସନ୍ ସମୟ ଆସିଗଲା, ଗଣତି ପ୍ରକ୍ରିୟା ସମୟ ଆସିଗଲା। I Hope ଆପଣମାନେ ସମସ୍ତେ ଆଶା ଓ ଆକାଂକ୍ଷା ରଖିଥିବେ ଯେ ଆମେ ଜିତିବୁ। କିନ୍ତୁ ଘଟଣା ହେଉଛି, ଯିଏ ଜଣେ ବିଜୟ କରେ ଗୋଟେ ପଞ୍ଚାୟତରେ, ୱାର୍ଡ଼ ମେମ୍ବର ହେଉ କି ସରପଞ୍ଚ ହେଉ କି ନୋମିନି ହୁଅନ୍ତୁ କି ବ୍ଲକ ସ୍ତରୀୟରେ ଏବେ ଆପଣଙ୍କର ମଣ୍ଡଳରେ, ଜୋନ୍ରେ, ଜିଲ୍ଲା ପରିଷଦ ହୁଅନ୍ତୁ, ବିଜୟ ତ ନିଶ୍ଚୟ ଜଣଙ୍କର ହୁଏ ଆଉ ବାକି ସବୁ ପରାଜୟ ହୋଇଥାନ୍ତି। କିନ୍ତୁ ମନେ ରଖିଥାନ୍ତୁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଭୋଟର ଭାଇ ଓ ଭଉଣୀମାନେ, ଏଠି କେହି ପରାଜୟ ନାହାନ୍ତି। ଏଇ ଯେଉଁ ସରପଞ୍ଚ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍, ଇଏ ଗୋଟେ ପଖାଳ କଳି ସହିତ ସମାନ। ଆପଣଙ୍କୁ ଯେତେବେଳେ 18 ବର୍ଷ, ମାନେ ମୋର କହିବାର କଥା ହେଲା, ମାନେ 18 ତଳକୁ ହେଇଥିବ, ମାନେ 18+ ଆପଣ ହେଇନଥିବେ, ଆପଣଙ୍କର ମନେ ଥିବ କି ନାହିଁ କହିପାରିବିନି। ମୁଁ ମୋ ଫାଦର ସହିତ ମୁଁ କି ମୋ ଦାଦା ସହିତ ମୁଁ କଳିକଜିଆ କରେ ଯେ ଆଳୁ ସିଝା ଆଜି କାହିଁ ହେଲା, ଆଜି କାହିଁକି ଅନ୍ୟ କିଛି ହେଲାନି। ପଖାଳ ଭାତ ପାଇଁ ରାଜନୀତି 18 ବର୍ଷ ତଳେ ହୁଏ। ଯେତେବେଳେ 18 ବର୍ଷ ଉପରକୁ ହେଇଯାଏ, ଯେତେବେଳେ ଭୋଟର ଲିଷ୍ଟରେ ନାଁ ଉଠି ପଡ଼େ, ଆଉ ପଖାଳ ପାଇଁ ଆମେ କଳି କରିବାନି। ଭୋଟର ହେଇଗଲା ପରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସେଥିରୁ ମିଳିବ ନା, ଆଉ ପଖାଳରେ କ'ଣ ଲାଭ ଅଛି? ତାପରେ ଆମେ ବାପା ଦାଦାଙ୍କ ସହିତ ପୁଣି କି ମାମୁଁ ସହିତ କି ଅଜା ସହିତ କି ଆଈ ସହିତ କି ଜେଜେମା ସହିତ କି ମା ସହିତ କି ଖୁଡ଼ି ସହିତ ଆମେ ଏମିତି କଳି କରୁ ନାଇଁ ତ? ସମାନ ଘରର ପଖାଳ ଭାତ, ଭୋଟ, ଏ ଦୁଇ ଜଣ ପରସ୍ପର କେହି କାହାକୁ ଛାଡ଼ି ପାରିବେନି। ଆପଣମାନେ, ମୁଁ ଖାସ କରି ଆମ ପଞ୍ଚାୟତର ଓଉପଡ଼ା ଅଞ୍ଚଳ, ଓଉପଡ଼ା ୱାର୍ଡ଼କୁ ଧନ୍ୟବାଦ ଦେବି, ଯେଉଁଠି ମାନେ ହାଇଏଷ୍ଟ ପୋଲିଂ ହେଇଛି। ବହୁତ ବହୁତ ଧନ୍ୟବାଦ। ଏମିତି ଯଦି ଏଇଟା ହେଉଛି ଗୋଟେ ପରିବର୍ତ୍ତନ ସ୍ୱର। ଯେତେବେଳେ ପୋଲିଂ ଅଧିକ ହୁଏ, ସେ କିଛି ଗୋଟେ ଚେଞ୍ଜେସ୍ ହେବାର ସମୟ ଆସିଥାଏ। କିନ୍ତୁ ଭାରି ଖୁସି ଲାଗୁଛି, ମୋର ଯେଉଁ ୱାର୍ଡ଼, 5 ନମ୍ବର ୱାର୍ଡ଼, ଏଇ ୱାର୍ଡ଼ ଆମର ଡିସିସନ୍ ନିଏ କେଉଁ ଦଳ ଜିତିବ, ମାନେ କେଉଁ ପ୍ରତିନିଧି, କେଉଁ ଲୋକ ପ୍ରତିନିଧି ବିଜୟ କରିବ, ସେଇଟା ଆମ ୱାର୍ଡ଼ରୁ ଜଣାପଡ଼େ, ଆମ 4-5 ନମ୍ବର ୱାର୍ଡ଼ରୁ। କିନ୍ତୁ ପ୍ରଥମ ଥର ଭାରି ଖୁସି ଲାଗୁଛି, ଆମ ୱାର୍ଡ଼ରୁ, ମୋ ୱାର୍ଡ଼ରୁ ସରପଞ୍ଚ କିଏ ନିଶ୍ଚୟ ଜିତିବେ, ଏଇଟା କନଫର୍ମ। ଏଥିରେ କିଛି ମାନେ କିଛି ନାହିଁ, ମାନେ ଏଥିରେ ଫାଇନାଲ୍ ଜଣେ କିଏ ଜିତୁଛନ୍ତି। ଆଉ ଭାରି ଖୁସି ଲାଗୁଛି, ପ୍ରଥମ ଥର ବିନା ପଇସାରେ, ବିନା ପଇସା, ବିନା ଲେନଦେନରେ ଏକ ସାଉରିଆରେ ପଞ୍ଚାୟତ ସରକାର ଗଢ଼ିବାକୁ ଯାଉଛି, ଯେଉଁଥିରେ କି ଏଇ ଯେଉଁ ଦୁଇ ଜଣ ପ୍ରତିନିଧିତ୍ୱ କରୁଥିଲେ ଆମ ୱାର୍ଡ଼ରୁ, ଏ ଦୁଇ ଜଣ କେହି ଟଙ୍କାଟେ ଖର୍ଚ୍ଚ କରିନାହାନ୍ତି। ଦୁଇ ଜଣ ମୋ ରିଲେଟିଭରେ ରହୁଛନ୍ତି। ଭାରି ଖୁସି ଲାଗୁଛି। ନୂଆ ସରକାର ତିଆରି ହେବ ଆଗାମୀ ପଞ୍ଚାୟତ, ସବୁ ପଞ୍ଚାୟତରେ। ଆପଣମାନେ ସମସ୍ତେ ଯେଉଁମାନେ ବିଜୟ ଲାଭ କରୁଛନ୍ତି, ଯେଉଁମାନେ ପରାଜୟ, ଆଜ୍ଞା ଶୁଣନ୍ତୁ, ଯେଉଁମାନେ ପରାଜୟ କରୁଛନ୍ତି, ଆପଣମାନେ ପରାଜୟ ନୁହନ୍ତି। କିଛି ଆପଣଙ୍କର କାମ ଢିଲା ହେଇଯାଇଛି, କିଛି କାମ ଆପଣ କରିନାହାନ୍ତି, ଯେଉଁଥିପାଇଁ ଆପଣଙ୍କୁ ଲୋକ ପସନ୍ଦ କରିନାହାନ୍ତି। ଆପଣ ଆଗାମୀ 5 ଇୟର୍ସ ଆଗକୁ ଅଛି, ପୁଣି କାମ କରନ୍ତୁ, ଲୋକ ଆପଣଙ୍କୁ ନିଶ୍ଚୟ ପସନ୍ଦ କରିବେ। ମୋର କହିବାର କଥା ହେଲା, ବିଜୟର ନୋମିନି ସରପଞ୍ଚ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, ଏ ବିଜୟର ସଂଖ୍ୟା ଆପଣ ପାର ହୋଇସାରିଲା ପରେ ଆପଣମାନେ ସମସ୍ତେ ଏକାଠି ରହି କେମିତି ଆପଣଙ୍କର ଉନ୍ନତ ହେବ, ଆପଣଙ୍କ ପଞ୍ଚାୟତ କେମିତି ଉନ୍ନତ ହେବ, ସେଇଟାକୁ ଦେଖିବେ ଆଜ୍ଞା। ଆପଣମାନେ କେହି ଗଣ୍ଡଗୋଳ କରନ୍ତୁ ନାହିଁ, କାହିଁକିନା ପ୍ରଥମ ଥର ସାଉରିଆ ପଞ୍ଚାୟତରେ ଏପର୍ଯ୍ୟନ୍ତ ହେଲା ଗଣ୍ଡଗୋଳ ହେଇନାହିଁ। ହାଲକା ଫୁଲକା କେଉଁଠି କ'ଣ ଛୋଟ ମୋଟ ଗଣ୍ଡଗୋଳ ରହେ, ସେମିତି ତ ଗଣ୍ଡଗୋଳ ହୁଏ। କିଛି ଲୋକ ଅପ୍ରୀତିକର ଅଞ୍ଚଳ କରିବାକୁ ତାକୁ ପସନ୍ଦ ଲାଗେ। କିନ୍ତୁ ମୁଁ ବହୁତ ଧନ୍ୟବାଦ ଦେବି ମୋ ସମସ୍ତ ସାଉରିଆ ପଞ୍ଚାୟତ, ସାରା ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଆଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ସମସ୍ତେ, 4.5 କୋଟି ଲୋକ ତ ଭୋଟର ନୁହନ୍ତି।
କିନ୍ତୁ ସମସ୍ତେ ସାହାଯ୍ୟ କରିଛନ୍ତି। ସମସ୍ତେ ଏ ପଞ୍ଚାୟତ ଇଲେକ୍ସନରେ ବହୁତ ଜାଗାରେ ମର୍ଡ଼ର ବି ହେଇଯାଇଛି, ନିର୍ବାଚନ ହିଂସା ହେଇଛି। ଶୁଣିକି ମର୍ମାହତ ଲାଗିଲା, ବହୁତ ଦୁଃଖ ଲାଗିଲା। କିନ୍ତୁ ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ ହେଲା କିଛି ହୋଇନାହିଁ ଏମିତି, ଆଗକୁ ବି ହେବ ନାହିଁ ବୋଲି ମୋର ବିଶ୍ୱାସ। ପ୍ରଥମ ଥର ଏମିତି ହେଇଛି ଯେ କିଛି ହେବ ନାହିଁ। ଆଉ ଏବଂ ମୋ ପଞ୍ଚାୟତ ସୁନ୍ଦର ହେବ ଏଥରକ, ବହୁତ ସୁନ୍ଦର ହେବ। ଏବଂ ଆମର ଏ ପଞ୍ଚାୟତରେ ଏଥରକ ଭଲ ଶାସନ ହେବ, ନିଟ୍ ଆଣ୍ଡ କ୍ଲିନ୍, ସ୍ୱଚ୍ଛ ଭାରତ ଅଭିଯାନ ଆସିବ। ଏଥରକ ସାଉରିଆ ଆପଣମାନଙ୍କ ପାଇଁ ସୁନ୍ଦର ଦେଖାଯିବ। ଜୟ ଜଗନ୍ନାଥ।